ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପରମ କାରୁଣିକ, ପରମ ପ୍ରେମମୟ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟିବାର ସର୍ବାଦୌ ମାନସିକ ଭାବରେ ସାଷ୍ଟାଙ୍ଗ ଦଣ୍ଡବତ। ତତପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମଜିଜ୍ଞାସୁ ଭାତୃଭଗିନୀ ଗଣଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, କଳି ଅବତାରଙ୍କ ସମ୍ପର୍କରେ ଆଲୋଚନା କରୁ କରୁ ଭାଗବତରୁ କଥା ଆସି ମାଳିକାରେ ପହଞ୍ଚିଲା। ତେବେ ମାଳିକାର ଅନେକଟି ପର୍ଯ୍ୟାୟ ଆମେ ଅତିକ୍ରମ କରିସାରିଲେଣି। ଅନେକଟି ଏପିସୋଡ ଆମେ ଏଇ କଳ୍କୀ ଅବତାରଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ପଞ୍ଚସଖା ସାହିତ୍ୟର ଅମର ସାଧକ ସେ ପରମ ବୈଷ୍ଣବ ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଆଉ ଜଗନ୍ନାଥ ଯାହା ସବୁ ରଚନା କରିଛନ୍ତି, ସେଥିମଧ୍ୟରୁ ଆମେ କିଛି କିଛି କଥା ଆଲୋଚନା କରିଛେ କଳ୍କୀ ଅବତାରଙ୍କୁ ଜନଜଗତକୁ ଜଣେଇ ଦେବା ପାଇଁ। ଯାହା ସେମାନେ ରଚନା କରିଛନ୍ତି, ତା ଭିତରେ କଳ୍କୀ ଅବତାରଙ୍କ ସମ୍ପର୍କରେ କଣ ସବୁ କଥା ଲୁଚି ରହିଛି, ଆମେ ତାକୁ କିଛି ମାତ୍ରାରେ ଆଲୋଚନା କରିଛନ୍ତି। ତେବେ ଆଜିର ବିଷୟବସ୍ତୁ କଳିଯୁଗର ଅବତାରଙ୍କ ସମ୍ପର୍କରେ ମାଳିକାର ଯୋଉ ଶହ ଶହ ପ୍ରମାଣ ଆମେ ଆଲୋଚନା କରି ସାରିଲେଣି, କିଛି ଆଉ କିଛି ଆଲୋଚନା କରିବା। ମାଳିକା ପ୍ରମାଣର ବ୍ୟତିରେକ ମଧ୍ୟ ଆମେ କଳି ଅବତାରଙ୍କୁ ଜାଣିପାରିବା। ମାଳିକାର ପ୍ରମାଣକୁ ଛାଡ଼ିଦେଲେ ମଧ୍ୟ ଆମେ କଳି ଅବତାରଙ୍କୁ ବୁଝିପାରିବା, ଜାଣିପାରିବା। ଆଗରୁ ଆମେ ଆମ ସଂସ୍କୃତିରେ ଥିବା ଅନେକ ପୋଥି ପୁରାଣକୁ ଆମେ ପଢିଛନ୍ତି, ଜାଣିଛନ୍ତି ନିଶ୍ଚୟ। ଭଗବାନଙ୍କର ଅଲୌକିକ ମହିମା ଓ ଲକ୍ଷଣ ସମ୍ପର୍କରେ ସେଥିରୁ ଆମେ କିଛି ଅବଗତ ହେଇଛନ୍ତି। ତହିଁରୁ ଗୋଟିଏ କଥାକୁ ଆଧାର କରି ଆଜି କଳ୍କୀ ଅବତାରଙ୍କୁ ବୁଝିବା। ଭାଗବତ କହିଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୋପେ ବିରାଜଇ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କର ଗୋଟିଏ ଲୋମ ମୂଳରେ ବ୍ରହ୍ମାଣ୍ଡ ମାଳମାଳ ବିଦ୍ୟମାନ। ଲୋକମାନେ ପୁଣି ଯୁକ୍ତି କରିପାରନ୍ତି, ବସ୍ତୁବାଦୀ ମଣିଷ ସେ ଯୁକ୍ତି କରିପାରନ୍ତି ଯେ ଭଗବାନ ତ ନିରାକାର, ତାଙ୍କର ଦେହ ନାହିଁ। ଯାର ଦେହ ନାହିଁ, ଯିଏ ବିଦେହ, ତାର ପୁଣି ଲୋମ ଆସିବ କେଉଁଠୁ? ଲୋମ ଦେହ ଥିଲେ ସିନା ଲୋମ ମୂଳରେ ବ୍ରହ୍ମାଣ୍ଡ ମାଳମାଳ ଥିବ। ତେବେ ସଜନ ବୃନ୍ଦ, ଭଗବାନ ନିରାକାର ସତ୍ୟ, ସେ ଆକାର ଧାରଣ କରନ୍ତି। ଯେତେବେଳେ ସାକାର ରୂପ ହୁଅନ୍ତି, ସେଇ ସୀମିତ ସାକାର ରୂପ ଦର୍ଶନରେ ଯୋଗୀମୁନି ଋଷିମାନେ, ଭଗବାନ ଯୋଉ ସୀମିତ ସାକାର ରୂପକୁ ଧାରଣ କରନ୍ତି, ସେ ରୂପକୁ ଯୋଗୀମୁନି ଋଷିମାନେ ଯେତେବେଳେ ଦର୍ଶନ କରିଛନ୍ତି, ଭଗବାନଙ୍କର ଅସୀମତା ଓ ବ୍ୟାପକତାକୁ ସେଥିରୁ ସେ ଦେଖିଛନ୍ତି ଆଉ ବୁଝିଛନ୍ତି, କିଛି ଜାଣିଛନ୍ତି। ସେଇଥିପାଇଁ ସେ ପ୍ରତିପାଦନ କରିଛନ୍ତି, ଦର୍ଶନ କରିବାର କଥାକୁ ସେ ପ୍ରମାଣିତ କରିଛନ୍ତି। ବ୍ରହ୍ମାଣ୍ଡ ମାଳମାଳ ହୋଇ ଜାଲମ କୋପେ ବିରାଜଇ। ଯାହାଙ୍କର ଗୋଟିଏ ଲୋମ ମୂଳରେ ବ୍ରହ୍ମାଣ୍ଡ ମାଳମାଳ, ମାଳେ କହିଲେ 108, ଗୋଟିଏ ଲୋମ ମୂଳରେ ଏମିତି କେତେ କେତେ 108 ଲେଖାଏଁ ବ୍ରହ୍ମାଣ୍ଡ ଲୁଚି ରହିଛି। ଯାହାଙ୍କର ଗୋଟିଏ ଲୋମ ମୂଳରେ ଅଶେଷ ବ୍ରହ୍ମାଣ୍ଡ ବିରାଜିତ, ତାକୁ ଜୀବ ହିସାବରେ ଯେତେ ତପସ୍ୟା କରି ଯେତେ ବଡ଼ ସାଧ୍ୱୀର ପରିଚୟ ବହନ କରିଥିଲେ ମଧ୍ୟ କେଉଁ ନାରୀ ଗର୍ଭରେ ଧରି ଜନ୍ମ କରିପାରିବ ସେ ପ୍ରଭୁଙ୍କୁ, ଭଗବାନଙ୍କୁ? ଭଗବାନଙ୍କୁ ସେଇଥିପାଇଁ ଦିବ୍ୟ ଦ୍ରଷ୍ଟା ପୁରୁଷମାନେ ଅଯୋନି ସମ୍ଭୂତ ବୋଲି ପ୍ରମାଣ କରିଛନ୍ତି। ଭାଗବତ କହିଲେ ଆହୁରି ମଧ୍ୟ ଭାଗବତରେ ଭଗବାନଙ୍କର ସମ୍ପର୍କରେ କେତେ ସୁନ୍ଦର କଥା ଲେଖିଛନ୍ତି। କଣ କହିଛନ୍ତି? କହିଲେ, ଜନ୍ମ ମରଣ ଯାର ନାହିଁ, ମାୟା ଶୟଳେ ଦେହ ବହି।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। କହିଲେ ଜନ୍ମ ମରଣ ଯାର ନାହିଁ, ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ ଏଇ ମାୟା ଜଗତରେ ମାତୃଗର୍ଭର ଆଶ୍ରୟ ବିନା ପଞ୍ଚଭୂତକୁ ସମାହିତ କରି, କେନ୍ଦ୍ରୀଭୂତ କରି, ସଂଯୋଗୀକରଣ କରି ମାୟା ଶରୀରଟିଏ ଧାରଣ କରି ପ୍ରକଟ ହୁଅନ୍ତି। ସନ୍ଥ କବି ଭୀମ ଭୋଇ ତାଙ୍କର ସ୍ୱରଚିତ ଶ୍ରୁତି ଚିନ୍ତାମଣି ଗ୍ରନ୍ଥରେ ମଧ୍ୟ ଏ କଥାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଭଗବାନ କେମିତି ଆସନ୍ତି, ତାଙ୍କର ଯିବା ଆସିବାର ମାଧ୍ୟମ କେମିତିଆ। ମାତା ପିତା ନାହିଁ ଅଯୋନି ସମ୍ଭୂତ, ନାହିଁ ରଜ ବୀର୍ଯ୍ୟ ଗନ୍ଧ। ମାତା ପିତା ନାହିଁ।
ଭଗବାନ ଦେହ ଧାରଣ କରନ୍ତି ସତ୍ୟ, ହେଲେ ରଜବୀର୍ଯ୍ୟର ମିଶ୍ରଣରେ ମାତୃଗର୍ଭରେ ବିନ୍ଦୁ ସ୍ଥାପନ ମାଧ୍ୟମରେ ସେ ଆସନ୍ତି ନାହିଁ। ତାଙ୍କର ଆବିର୍ଭାବଟା ସେମିତି ନୁହେଁ। ତାଙ୍କୁ ଗଢ଼ିଲା ବାଲା କେହି ନାହାନ୍ତି, ସେ ତ ସମସ୍ତଙ୍କୁ ଗଢ଼ିଥାନ୍ତି। ଏ ଜଗତରେ ଯେତେ ଅଣୁ ପରମାଣୁ ସହିତ ଯାହା ଦେଖୁଛ, ସେ ଭଗବାନଙ୍କର ହାତ ତିଆରି। ସେ ନିଜେ ଯେତେବେଳେ ମାୟା ଶରୀର ବା ପାର୍ଥିବ ଶରୀରଟିଏ ଧାରଣ କରନ୍ତି, ସେତେବେଳେ ସେ ନିଜକୁ ନିଜେ ଗଢ଼ି ତୋଳିଥାନ୍ତି। ଭଗବାନ ରାମଚନ୍ଦ୍ର କୌଶଲ୍ୟାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିନଥିଲେ। ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଏକଥାକୁ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। କଣ କହିଛନ୍ତି? ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନୋହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଜୟ ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଜୟ ରାମ
ବୋଲ ସିଆବର ରାମଚନ୍ଦ୍ର ଜି କି। ତେଣୁ କହିଲେ ଭୟ ପ୍ରକଟକୁ ପାଲା ଦୀନ ଦୟାଲା। ଦୀନ ଦୟାଳୁ ଭଗବାନ ପ୍ରକଟ ହେଲେ, ଜନ୍ମ ହେଇନାହାନ୍ତି ଭଗବାନ ରାମଚନ୍ଦ୍ର। କୌଶଲ୍ୟାଙ୍କୁ ମା ହେବାର ସୌଭାଗ୍ୟ ପ୍ରଦାନ କଲେ, ହେଲେ ଜନ୍ମ ହୋଇନାହାନ୍ତି, ସେ ପ୍ରକଟ ହେଲେ। ଏ କଥାକୁ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ କେତେ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ତେବେ ସାଧୁ ମଣ୍ଡଳୀ, ଏଥିରୁ ଆମେ କଣ ବୁଝିଲେ? ଭଗବାନ କେମିତି ଆସନ୍ତି? ମୁନି ମନୋହାରୀ ଅଦ୍ଭୁତ ରୂପ ଧାରଣ କରିଥିଲେ ପ୍ରଭୁ ରାମଚନ୍ଦ୍ର। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ପ୍ରକଟ ହେଲେ ପ୍ରସୂତି ଗୃହରେ। ଅଙ୍ଗରେ ଭୂଷଣ ଥିଲା, ତନୁରେ ବସନ ଥିଲା। ତେବେ କୁହନ୍ତୁ, ପ୍ରଭୁ ରାମଚନ୍ଦ୍ର ଜନ୍ମ ହୋଇଥିଲେ କି? ପ୍ରସୂତି ଗୃହରେ ମାତା କୌଶଲ୍ୟା ଏ ରୂପକୁ ଦର୍ଶନ କରି ପୁଣି ପ୍ରଭୁଙ୍କୁ କଣ କହିଛନ୍ତି ଜାଣନ୍ତି? କହ ଦୁଇ କର ଯୋରି ଅସ୍ତୁତି ତୋରି, କେହି ବିଧି କର ଅନନ୍ତା, ମାୟା ଗୁଣ ଜ୍ଞାନାତୀତ ଅମାନ ବେଦ, ପୁରାଣ ଭନତା ପୁରାଣ ଭନତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସିଆବର ରାମଚନ୍ଦ୍ର ଜି କି। ମାତା କୌଶଲ୍ୟା କଣ କରିଛନ୍ତି? ଦୁଇ କର ଯୋଡି ମାତା କୌଶଲ୍ୟା କହିଲେ, ହେ ଅନନ୍ତ, ମୁଁ କିପରି ତୁମର ସ୍ତୁତି କରିବି? ବେଦ ପୁରାଣ ତୁମର ଗୁଣଗାନ କରିପାରି ନାହାନ୍ତି। ତୁମେ ଜ୍ଞାନାତୀତ ବୋଲି ବେଦ ତୁମକୁ ପ୍ରମାଣିତ କରିଛନ୍ତି। ତୁମେ ଜ୍ଞାନରୁ ଅତୀତ। କଣ କହି ତୁମର ସ୍ତୁତି କରିବି? ତେଣୁ କୁହନ୍ତୁ ସଜନ ବୃନ୍ଦ, ଭଗବାନ ପ୍ରକୃତରେ ଜନ୍ମ ହେଇଥିଲେ କି? ଇଏ ତ ରାମଙ୍କ ଭଗବାନଙ୍କ କଥା। ଭଗବାନ କୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇନାହାନ୍ତି। କଂସର ବନ୍ଦିଶାଳାରେ ଚତୁର୍ଦ୍ଧାମୂର୍ତ୍ତି ରୂପ ଦର୍ଶନ ଦେଇଛନ୍ତି ପ୍ରଭୁ ବସୁଦେବ ଆଉ ଦେବକୀଙ୍କୁ। ଦେବକୀ ସେଠି କଣ କହିଛନ୍ତି ଜାଣନ୍ତି? କେତେ ସୁନ୍ଦର ଭାବରେ ଲେଖା ହେଇଛି, କେତେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ସେ ତତ୍ତ୍ୱକୁ ଉପସ୍ଥାପନ କରିଛନ୍ତି। ସମସ୍ତେ ସେ କଥାକୁ ଧରି ପାରନ୍ତି ନାହିଁ। ଦେବକୀ ଚତୁର୍ଦ୍ଧାମୂର୍ତ୍ତି ରୂପ ଦର୍ଶନ କଲା ପରେ ପଚାରୁଛନ୍ତି, ମୁଁ ଛାର ମନୁଷ୍ୟ ଜୀବନ କେମନ୍ତେ ହୋଇଲ ପ୍ରସନ୍ନ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ରାସେଶ୍ୱର କୃଷ୍ଣ ଭଗବାନ କି, ବୋଲ ତପ୍ତ କାଞ୍ଚନ ଗୌରାଙ୍ଗୀ ମା ରାଧାରାଣୀଙ୍କର। ତେବେ ସଜନ ବୃନ୍ଦ, ଦେବକୀ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ରୂପ ଦର୍ଶନ କରିଛନ୍ତି, କହିଲେ, ଆହା, ମତେ କେମିତି ଆପଣ ଏଇ ରୂପ ଦର୍ଶନ ଦେଲେ ପ୍ରଭୁ? ମୁଁ ଛାର ମନୁଷ୍ୟ ଜୀବନ, ମୋର କୋଉ ଜନ୍ମରେ କଣ ତପସ୍ୟା ଅଛି ମୋର ମନେ ନାହିଁ ପ୍ରଭୁ, ଆପଣ ଏତେ କୃପା ମତେ କେମିତି କଲେ? ତେବେ ସଜନ ବୃନ୍ଦ, ଆଜିର ପ୍ରସଙ୍ଗରେ ଏ ବିସ୍ତୃତ ଆଲୋଚନା ମୁଁ କରୁନାହିଁ ଭାଗବତ ସମ୍ପର୍କରେ। ଯେତେବେଳେ ଭାଗବତର ଆଲୋଚନାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ପ୍ରସଙ୍ଗ ଆସିବ, ସେତେବେଳେ ମୁଁ ସମ୍ପୂର୍ଣ୍ଣ ରୂପରେ ସେ କଥା କହିବି। ଏଇ ପ୍ରସଙ୍ଗରେ କେବଳ ଏତିକି କହିବି ଯେ ପ୍ରଭୁ ଦେବକୀ ଗର୍ଭରୁ ଜନ୍ମ ହୋଇନାହାନ୍ତି। ଲେଖା ହେଇଛି, ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂର୍ଚ୍ଛିତ। ଏହାର ମର୍ମ ହେଉଛି ଅତି ଭାବ ଗର୍ଭକ ଉର୍ଦ୍ଧ୍ୱ ଚେତନା ସ୍ତରର କଥା। ସିଏ ପ୍ରଭୁ ଜନ୍ମ ହୋଇନାହାନ୍ତି। ଜନ୍ମ ହୋଇନାହାନ୍ତି ବୋଲି ମଧ୍ୟ ପ୍ରମାଣ ଅଛି। ସଂକ୍ଷେପରେ କହିଦଉଛି, ସେଇ ଭାଗବତରେ ରଚନା ହେଇଛି, ଏମନ୍ତ କହି ନର ହରି ନରବାଳୁତ ରୂପ ଧରି।
କେଶବ କେଶବ।
ଭାଗବତ ମହାପୁରାଣ କି। ତେବେ ସଜନ ବୃନ୍ଦ, ଚତୁର୍ଦ୍ଧାମୂର୍ତ୍ତି ରୂପ ଦର୍ଶନ ଦେଲା ପରେ ପ୍ରଭୁ ବାଳୁତ ରୂପଟିଏ ନିଜକୁ ନିଜେ ଧାରଣ କଲେ। ଦେବକୀ ଜନ୍ମ କରିନାହାନ୍ତି। ତେଣୁ ଅବତାର ଯେତେବେଳେ ଆସନ୍ତି, ସେ ଯୋନି ଜନ୍ମା ନୁହନ୍ତି, ଅଜନି ସମ୍ଭୂତ ଅଜନ୍ମା ପୁରୁଷ। କଳିଯୁଗରେ ମଧ୍ୟ ପ୍ରଭୁ ଯେଉଁ କଳ୍କୀ ଅବତାର ଧାରଣ କରିଛନ୍ତି, ସେ ମାତୃଗର୍ଭରୁ ଆସିନାହାନ୍ତି। ଚକଡ଼ା ମଡ଼ାଣ ତୋରଣ ମଲ୍ଲୀରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଥିଲେ, ଯାଜନଗ୍ରରେ ଅବତରୀ ବ୍ରାହ୍ମଣ ପୁତ୍ର ହୋଇ କରି, ତୁଳସୀ ବନେ ଜନ୍ମ ହୋଇ ଅଛବ କୂଳେ ବଢିଲଇ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ। ଭଗବାନ ଯେହେତୁ ଜନ୍ମ ହୁଅନ୍ତି ନାହିଁ, ତାଙ୍କର ଜାତି ନିର୍ଣ୍ଣୟ କରାଯାଇ ନାହିଁ। ସଜନ ବୃନ୍ଦ, ସେ ତୁଳସୀ ବଣରେ ଆବିର୍ଭାବ ହୋଇଥିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଦେଲେ। ବ୍ରହ୍ମଦର୍ଶୀ ବ୍ରାହ୍ମଣଙ୍କ କୋଳରେ ଖେଳାଲୀଳା କରିବେ ପ୍ରଭୁ। ସାମାଜିକ ଦୃଷ୍ଟିକୋଣରୁ ସେ ଅଛବ ଘରେ ବା ଏ ସମାଜ ଯାହାକୁ ଶୂଦ୍ର ବୋଲି କହୁଛି, ସେଇ ଶୂଦ୍ର ଘରେ ଲାଳିତ ପାଳିତ ହୋଇ ବାଲ୍ୟଲୀଳାକୁ ସେ ପ୍ରଦର୍ଶନ କରିଥିବେ, ଏ କଥା କହୁଛନ୍ତି। ତାଙ୍କର ଜନ୍ମ ନାହିଁ, ଯିଏ ଅଜନ୍ମା ତାଙ୍କୁ ସାଧାରଣ ମଣିଷ ପରି ଜାତିର ଅନ୍ତର୍ଭୁକ୍ତ କରିବା ଅପରାଧ ନିଶ୍ଚୟ। ପ୍ରଭୁ ଯେଉଁ କ୍ଷେତ୍ରରେ ଲୀଳା କରୁଥିବେ, ସେ କ୍ଷେତ୍ରରେ ମଧ୍ୟ ଜାତିଭେଦ ନଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ 13 ଜନ୍ମ ଶରଣର ଦ୍ୱାଦଶ ଅଧ୍ୟାୟରେ କେତେ ସୁନ୍ଦର ଭାବରେ ଲେଖିଦେଲେ। କହିଲେ ସେ କ୍ଷେତ୍ରର ମହିମା କଣ, ସେ କ୍ଷେତ୍ରରେ କେମିତି ଜାତିଭେଦ ନଥିବ। ଚାଣ୍ଡାଳ ବ୍ରାହ୍ମଣ ଏକ ପତ୍ରେ ଅନ୍ନ ଭୁଞ୍ଜନ୍ତି ବସି ସେଠାରେ, ନିର୍ବିକାର ଏକା ସମସ୍ତେ କରନ୍ତି ଯାଇଣ ସେ ସେହିଠାରେ। 14 ଭୁବନ ମଧ୍ୟରେ ଯେ ସାର ଅଟଇ ସେ କ୍ଷେତ୍ର ବର, ଯାର ଗୁଣ ଲେଶ ନ ଜାଣେ ଲୋକେଶ, ସେ ପ୍ରଭୁ ଜ୍ଞାନ ଭଣ୍ଡାର। ବ୍ରହ୍ମ ନିଶ୍ଚୟ ଦେଖ ବ୍ରହ୍ମାଣ୍ଡରେ ଏକ ନାମ ସ୍ୱରୂପେ ଅଶେଷ, ଚିହ୍ନିଲେ ଓ ନାମ ତୁଟି ଯିବ ଭ୍ରମ, ମିଳିବ ପରମ ରସ, ମିଳିବ ପରମ ରସରେ ମନୁଆ, ମିଳିବ ପରମ ରସ, ମିଳିବ ପରମ ରସରେ ମନୁଆ।
ମିଳିବ ପରମ ରସ।
ଆନନ୍ଦ କନ୍ଦ ଭଗବାନ କି। କେତେ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ତା ତଳଧାଡ଼ିରେ ବି ଲେଖିଥିଲେ, ଏମନ୍ତ ଯେ ଦାସ ତାଙ୍କୁ କୃଷ୍ଣ ବସ ପାଉଥାନ୍ତି ଅନୁକ୍ଷଣ, ପାଶେ ଥାନ୍ତି ଅନୁକ୍ଷଣ, ଭୃତ୍ୟର ଦୁଃଖ ସେ ସହି ନ ପାରନ୍ତି, ପାଶେ ଥାନ୍ତି ପୁଣ ପୁଣ। ଏ ସମ୍ପର୍କରେ କେତେ ସୁନ୍ଦର ଲେଖିଦେଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ପ୍ରଭୁ କଳ୍କୀ ଅବତାର ଯେଉଁ କ୍ଷେତ୍ରରେ ଲୀଳା କରୁଥିବେ, ସେଠାରେ ଚାଣ୍ଡାଳ ବ୍ରାହ୍ମଣ ଗୋଟିଏ ପଙ୍କ୍ତିରେ ଗୋଟିଏ ପତ୍ରରେ ପ୍ରସାଦ ସେବନ କରୁଥିବେ। ଭକ୍ତ ଭଗବାନ ସମସ୍ତେ ନିର୍ବିକାର ଭାବରେ ଥିବେ। ସମସ୍ତ ବର୍ଗର ଭକ୍ତଙ୍କ ମନ ଜାତି ପାର୍ଥକ୍ୟର ଉର୍ଦ୍ଧ୍ୱରେ ଥିବ। 14 ଭୁବନରେ ସେ କ୍ଷେତ୍ର ସ୍ୱର୍ଣ୍ଣ କ୍ଷେତ୍ର, ଏକମାତ୍ର କ୍ଷେତ୍ର, ସାର କ୍ଷେତ୍ର, କ୍ଷେତ୍ର ବର ମାନେ ଶ୍ରେଷ୍ଠ କ୍ଷେତ୍ର ବୋଲି ମହାପୁରୁଷ ପ୍ରମାଣ କରିଛନ୍ତି। ସେ ପ୍ରଭୁଙ୍କର ଗୁଣକୁ ଲୋକେଶ ମାନେ ଲୋକମାନଙ୍କ ମଧ୍ୟରେ ଯେ ଈଶ ବା ଜ୍ଞାନୀ ବୋଲାଉଥିବା ମଣିଷ ଜାଣିପାରିବେ ମଧ୍ୟ ନାହିଁ। ପ୍ରଭୁ ଜ୍ଞାନର ଭଣ୍ଡାର ହେଇଥିବେ, ଜ୍ଞାନାବତାର ହେଇଥିବେ, ବୁଦ୍ଧ ଅବତାର ହେଇଥିବେ। ତେବେ ସଜନ ବୃନ୍ଦ, ବ୍ରହ୍ମଙ୍କର ନାମ ହେଉଛି ଅଶେଷ, ମାତ୍ର ବ୍ରହ୍ମପୁରୁଷ ହେଉଛନ୍ତି ଏକ। ସେଇ ପବିତ୍ର କ୍ଷେତ୍ର ସ୍ୱର୍ଣ୍ଣ କ୍ଷେତ୍ରରେ ବ୍ରହ୍ମକୁ ଆଖିରେ ଭକ୍ତ ଦେଖିପାରିବ ବୋଲି କହିଛନ୍ତି। ସେଇ ଅନାମ ପୁରୁଷକୁ ଚିହ୍ନି ପାରିଲେ ଅବତାରବାଦୀୟ ଭ୍ରମ ମନରୁ ତୁଟିଯିବ, ପରମ ରସକୁ ଆସ୍ୱାଦନ କରିପାରିବ ଏ ମଣିଷ। ସେ ସଦା ସର୍ବଦା ଭକ୍ତ ପାଖେ ପାଖେ ଥିବାର ଅନୁଭବ ଦେଉଛନ୍ତି ସେ ଠାକୁର। ଏପରି ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତେବେ ସଜନ ବୃନ୍ଦ, ମହାପୁରୁଷ ଅଚ୍ୟୁତାନନ୍ଦ ପୁନଶ୍ଚ ତାଙ୍କ ଶିବକଳ୍ପ ତ୍ରୟୋଦଶ ନିର୍ଘଣ୍ଟରେ କଳ୍କୀ ଅବତାରଙ୍କ ମହିମା, ସେ ସ୍ଥାନର ମହିମା ସମ୍ପର୍କରେ ବର୍ଣ୍ଣନା କରି କହିଛନ୍ତି, ଷୋଳ କଳା ଘେନି ହେବେ ଉଦୟ, ଭକ୍ତ ସଙ୍ଗେ ପ୍ରଭୁ ଲୀଳା ଶ୍ରୀମୟ, ଅନୁଭବେ ଜ୍ଞାନ ବାଣ୍ଟିବେ ହରି, ଅନୁଭବେ ଜ୍ଞାନ ବାଣ୍ଟିବେ ହରି, ଦୁର୍ବାସନା ଯିବ ପାରିଲେ ବାରି, ଛୋଟ ବଡ଼ ତାଙ୍କ ସମାନ କଥା, ପାଣ ବ୍ରାହ୍ମଣରେ ଏକ ବାରତା, ପାଣ ବ୍ରାହ୍ମଣରେ ଏକ ବାରତା।
ପାଣ ବ୍ରାହ୍ମଣରେ ଏକ ବାରତା।
ବୋଲ ଆନନ୍ଦ କନ୍ଦ କେଶବ ନାରାୟଣ କି। କଳିଯୁଗରେ ପ୍ରଭୁ ଯେତେବେଳେ ଅବତାର ହୋଇ ଆସିବେ, ସେ ଷୋଳକଳା ଧାରଣ କରି ଆସିଥିବେ, ଜ୍ଞାନାବତାର ହୋଇ ସମସ୍ତଙ୍କ ଅନୁଭବରେ ଜ୍ଞାନ ବିତରଣ କରୁଥିବେ। ପ୍ରଭୁ ପ୍ରକୃତ ଭକ୍ତ ଭିତରୁ ଦୁର୍ବାସନାକୁ ହରଣ କରୁଥିବେ, ଅର୍ଥାତ୍ ମଣିଷ ଭିତରୁ ମ୍ଲେଚ୍ଛତ୍ୱକୁ ହରଣ କରିନେବେ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ଜୀବଜଗତ ତାଙ୍କ ପାଇଁ ସମାନ ହୋଇଥିବେ। କାରଣ ଯିଏ ଭଗବାନ, ସକଳ ଜୀବଜଗତ ତାଙ୍କର ଅତି ପ୍ରିୟ, ତାଙ୍କରି ସୃଷ୍ଟି। ତାଙ୍କ ପାଖରେ ଛୋଟ ବଡ଼ର ବିଚାର ନଥିବ, ଧନୀ ଗରିବ, ଜାତି ଅଜାତିର ପ୍ରଭେଦ ନଥିବ। କହିଲେ ପାଣ ବ୍ରାହ୍ମଣରେ ଏକ ବାରତା। କେତେ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ସବୁ କଥାକୁ ପ୍ରମାଣ କରିଦେଇଛନ୍ତି। ଏପରି ଠାକୁରଙ୍କୁ ପାଇବା ସୌଭାଗ୍ୟର କଥା। ତେବେ ଆଜି ଆଲୋଚନାର ମୂଳ କଥା କଣ ଥିଲା ନା, ପ୍ରଭୁ ହେଉଛନ୍ତି ଅଯୋନି ସମ୍ଭୂତ ଅଜନ୍ମା ପୁରୁଷ। ଯିଏ ମାତୃଗର୍ଭରୁ ଜନ୍ମ ହୋଇଥିବ ସେ ମଣିଷ। ବ୍ରହ୍ମଜ୍ଞାନୀ ହେଲେ ମଧ୍ୟ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିଲେ ମଧ୍ୟ ତା ଭିତରେ ସମାଜ ଅଭ୍ୟସ୍ତ ଚଳଣିର ଜାତି ପାର୍ଥକ୍ୟ ପରିବେଶ ପରିସ୍ଥିତିରେ ରହିବ ନିଶ୍ଚୟ। ଏହାର କାରଣ ବ୍ୟକ୍ତି ଭିତରେ ଥିବା ନୀଚ ସ୍ୱଭାବ ଆଉ ଉଚ୍ଚ, ଯୋଉ ଉଚ୍ଚ ବୋଲି ନିଜକୁ ମନେ କରିବାର ଯୋଉ ଗର୍ବ ଆଉ ଦମ୍ଭ। କିନ୍ତୁ ଭଗବାନ ମାତୃଗର୍ଭରୁ ଆସନ୍ତି ନାହିଁ, ଜାତିର ସଂସ୍କାରରୁ ସେ ଅନେକ ଉର୍ଦ୍ଧ୍ୱରେ। ଯେହେତୁ ସେ ମାତୃଗର୍ଭରୁ ଆସନ୍ତି ନାହିଁ, ତାଙ୍କର ନାଭି ନଥିବ। ଏଇଟା ହେଉଛି ଅବତାରଙ୍କୁ ଚିହ୍ନିବାର ସବୁଠୁ ବଡ଼ କଥା। ସେ ଯେହେତୁ ମାତୃଗର୍ଭରୁ ଆସିନଥିବେ, ମାତୃଗର୍ଭରୁ ସେ ଜନ୍ମ ଯିଏ କେହି ହେଇଛି, ମାତୃଗର୍ଭରୁ ଏନ୍ତୁଡ଼ି ଶାଳରେ ସେ ଜନ୍ମ ହେଲା ପରେ ତାଙ୍କର ନାଭି କଟାଯାଏ। ତେବେ ଆମେ ସଂସାରରେ ଯେତେ ମଣିଷ ବସବାସ କରୁଛନ୍ତି, ଆମର ସମସ୍ତଙ୍କର ପେଟ ତଳେ ନାଭିର ଗୋଟିଏ ଚିହ୍ନ ଅଛି। ନାଭି ମଧ୍ୟ ସ୍ପଷ୍ଟ ଭାବରେ ପ୍ରତିଭାତ ହେଉଛି। କିନ୍ତୁ ପ୍ରଭୁ ଯେତେବେଳେ ଆସିବେ, ଆବିର୍ଭାବ ହେବେ, ପ୍ରକଟ ହେବେ, ଭୟ ପ୍ରକଟ କୃପାଲା ଦୀନ ଦୟାଲା, ପ୍ରଭୁ ଯେତେବେଳେ ପ୍ରକଟ ହେବେ, ତାଙ୍କ ଯେହେତୁ ସେ ମାତୃଗର୍ଭ ଆସିନଥିବେ, ତାଙ୍କର ନାଭି ନଥିବ। ତେଣୁ ଭଗବାନ ଯେହେତୁ ପ୍ରକଟ ହୁଅନ୍ତି, ତାଙ୍କର ନାଭି ନଥିବ। ଏହା କଳ୍କୀ ଅବତାରଙ୍କୁ ଚିହ୍ନିବା ପାଇଁ ଏକ ବଳିଷ୍ଠ ପ୍ରମାଣ। ତେଣୁ ସଜନ ବୃନ୍ଦ, ଆଜି କଳ୍କୀ ଅବତାରଙ୍କ ସମ୍ପର୍କରେ ମୁଁ ଯୋଉ କଥା ଆପଣମାନଙ୍କ ନିକଟରେ କହିଲି, ଏହାକୁ ନକାରାତ୍ମକ ଦିଗରେ ଗ୍ରହଣ ନ କରି ସମସ୍ତେ ସକାରାତ୍ମକ ହେବା ଦରକାର। ଏ ବାସ୍ତବ ତତ୍ତ୍ୱକୁ ଜାଣିବା ଦରକାର। ଏ ସଂସାରରେ କେତେ ଧର୍ମ ସମ୍ପ୍ରଦାୟ ଗଢ଼ି ଉଠିଛି, ଆମେ ଯେତେ ଧର୍ମ ପଥରେ ବାଟ ଚାଲୁଛନ୍ତି, ଆମେ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅମୃତ ସନ୍ତାନ। ତେବେ ଆମର ଲକ୍ଷ୍ୟ, ପ୍ରଭୁ ଆମକୁ ଦେଇଥିବା କର୍ମ, ଆମେ କୋଉ କର୍ମ କରିବା ଦରକାର, କୋଉ କର୍ମ ପାଇଁ ଧରାପୃଷ୍ଠକୁ ଆମେ ଆସିଛନ୍ତି ସମସ୍ତେ। ଆମେ ସମସ୍ତେ ଜ୍ଞାନର ଜ୍ୟୋତି ଜାଳିବା। ଗୋଟିଏ ଜ୍ୟୋତିରୁ ଆଉ ଗୋଟିଏ ଜ୍ୟୋତି ଜାଳି ଆମେ ଜଗତକୁ ଆଲୋକିତ କରିବା ପାଇଁ ଆମେ ଆସିଛନ୍ତି। କିନ୍ତୁ ଆଜି ଧର୍ମ ସମ୍ପ୍ରଦାୟ ଧର୍ମ ସମ୍ପ୍ରଦାୟ ଭିତରେ ମନାନ୍ତର ଆଉ ମତାନ୍ତର ଲାଗି ରହିଛି। କିନ୍ତୁ କବି କଣ ଲେଖିଥିଲେ? ଆମେ କଣ କରିବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି? ପ୍ରଭୁ ଆମକୁ କଣ ଉପଦେଶ ନିର୍ଦ୍ଦେଶ ଦେଇଛନ୍ତି?
जोत से जोत जगाते चलो, जोत से जोत जगाते चलो, प्रेम की गंगा बहाते चलो, प्रेम की गंगा बहाते चलो। राहों में आए जो दीन दुखी, राहों में आए जो दीन दुखी, सबको गले से लगाते चलो, प्रेम की गंगा बहाते चलो, जोत से जोत जगाते चलो, जोत से जोत जगाते चलो, प्रेम की गंगा बहाते चलो, प्रेम की गंगा बहाते चलो।
ବୋଲ ଆନନ୍ଦ କନ୍ଦ କଳ୍କୀ ଭଗବାନ କି। ତେଣୁ ସଜନ ବୃନ୍ଦ, ଧର୍ମ ପଥରେ ଏଇଟା ଆମର ଆଦର୍ଶ ହବା ଦରକାର, ଏଇ ଆମର ପୁଣ୍ୟ କର୍ମ ହବା ଦରକାର। କର୍ତ୍ତବ୍ୟ ବୋଧର ଜ୍ଞାନ ଆମ ଭିତରେ ରହିଲେ ଆଉ ମନାନ୍ତର ମତାନ୍ତରର କୁଶ୍ଚିନ୍ ଉଠିବନି, ପ୍ରଶ୍ନ ଉଠିବ ନାହିଁ। ଆମେ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ ଫାଶରେ ବାନ୍ଧି ଦେଇ ଭ୍ରାତୃତ୍ୱର ସମ୍ପର୍କ ରକ୍ଷା କରି ପୃଥିବୀରେ ଶାନ୍ତି ଆଉ ଧର୍ମର ପ୍ରତିଷ୍ଠା ପାଇଁ ସମସ୍ତେ ପ୍ରୟାସ ଜାରି ରଖିବା, ପ୍ରଯତ୍ନ କରିବା। ତେବେ ସଜନ ବୃନ୍ଦ, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏ ଚ୍ୟାନେଲକୁ ମୋର ସବସ୍କ୍ରାଇବ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, କମେଣ୍ଟ ମଧ୍ୟ ଲେଖିବେ। ସଜନ ବୃନ୍ଦ, ଆଜି ଏ ସମୟ ପାଇଁ କଥାବସ୍ତୁକୁ ଏଠିକି ବିରାମ ଦଉଛି। ପରବର୍ତ୍ତୀ ଏପିସୋଡରେ ନିଶ୍ଚିତ ରୂପରେ କଳ୍କୀ ଭଗବାନଙ୍କର ଲକ୍ଷଣ ସମ୍ପର୍କରେ ଆଉ କିଛି କଥା ମୁଁ ଆଲୋଚନା କରିବି। ତେବେ ଆଜିର କଥାବସ୍ତୁକୁ ଏଇଠି ରଖୁଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ଏହି ସମୟ ପାଇଁ ସମସ୍ତଙ୍କ ଠାରୁ ମୋର ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।